କ'ଣ ନେଇକି ଯାଉଛ?
ଭାତ, ଡାଲି, ପାଣି।
ବିଲକୁ ନେଇକି ଯାଉଛ?
ଦା, ଛତା, ହଁ।
ଖାଇ ପିଇକି ଯାଉଛ ତମେ ଭାତ ଡାଲି।
ଖାଇକି ଯାଉଛି, ନେଇକି ଯାଉଛି, ଯଦି ଭୋକ ଲାଗିବ ଖାଇଦେବି ସେଠି। ନା, ରାସ୍ତାରେ ହବ ନା, ଆସିଲା ବେଳକୁ ଭୋକ ଲାଗିବ।
ନା, ଏତେ ସମୟ ରହିବନି, ଖରା ପ୍ରବଳ।
ପଳେଇ ଆସି, ମୁଁ ଖାଲି ପାଣି ବହର କରିଦେବି, ମୁଁ ନେଇ ଘାସ ବାବା ଖା।
ତାକୁ ବହୁତ ଖାଇତେ ଦଉନି, ସେ ପତଳା।
ସେ ଖାଇଛି କି?
ସେ କ'ଣ କହୁଛି?
ସିଏ ନା ଖାଉନାହିଁ, ତାକୁ ଛାଡୁନାହାନ୍ତି, ବାନ୍ଧିକି ରଖିଛନ୍ତି। ତା ମା ଚରିତେ ଯାଇଛି।
ସେ ସବୁ ଇନଫରମେସନ ତାକୁ ଦରକାର।
ପୁରା ଡିଟେଲ୍ସ।
ଏ ମାମୁଁ, ହଁ, ମାମୁଁ ଆଇଲା। କହୁନୁ ପଟରେ।
ମିନତି ତ ଗଲାଣି, ଆସି ଆସି ହବନି।
ସେ ଆସୁ, ମୁଁ ଖାଲି ପାଣି ପହରଟା ଦେଖିବା କରିମି।
ସେଇ ପାଣି ତମ ଆଡେ ଯାଉଥିଲା, ସେଇ ଯାଇଛି କେନାଲ। ଇଏ
ସେ ଶାଖା ଏଇଠି ଯୋଉ
ମାନେ ମେନ କେନାଲରୁ ଶାଖା ବାହାରିଛି।
ବର୍ଷା ଦିଟା ଭାଗ, ତିନିଟା ଭାଗ ହେଇଗଲି।
ମାନେ ଯୋଉ ଆମର କୁହନ୍ତି ନା କାହ୍ନେଇ।
ଆମର
ଶାଖା କେନାଲ।
ତାଙ୍କର କାହ୍ନେଇ ଯୋଉ।
ନା, ଶାଖା କେନାଲ ଯୋଉଟା କୁହନ୍ତି, ଆମର ସେଇଟା କେନାଲ।
ଆମର ତ ପୁରା ଫୁଲ ପାଣି ଅଛି।
ହଁ, ଆମ ଶାଖା। ଶାଗ ଆଣି ମୋ ମା, ମୁଁ ଶାଗ ବନଉଛି, ଶାଗ ବନେଇଥିଲି, ମୁଁ କେତେବେଳେ ଖାଇବି ଲୋ, ଭୋକ ଲାଗିଲାଣି।
ସ୍କୁଲ ବେଳର ସାଙ୍ଗ, ବହୁତ ଦିନ ପରେ ଆମେ ଦେଖା ସାକ୍ଷାତ। ପ୍ରାୟତଃ ଆମ ବାହାଘର ପରେ ପରେ ଆମେ ଦୁଇ ଜଣ ଦେଖା ସାକ୍ଷାତ କରିନାହୁଁ। ସିଏ ଆସିଛି ଦେଖା କରିବା ପାଇଁ।
ତୋ ନାଁ କ'ଣ ଝିଅ?
ତା ନାଁ ଜ୍ୟୋତି, ତା ଭଲ ନାଁ ହିମାଂଶୁ। ସଫା ପୁରା ବଢ଼ିଲା ଗାଧେଇ ପାଧେଇକି ତା ଅନୁସାରେ ଖାଇବ। ମା ତାର ଭାତ
ତାହେଲେ ଭାତ ଖାଇବ, ପଖାଳ ଖାଉଛୁ ନା ଶାଗ? ଖାଇକି ଆଇଥା, ଅଳ୍ପ ଅଳ୍ପ ଖାଉନୁ, ଯା ନେଇ ଖାଇବା କଥା। ଇଏ କଣ ତାର ଖିଆ? ତା ଖାଲି ତା ମଞ୍ଜି ପୁରା ଟିକେ ଦେଖାଇ ଦଉଛି, ଖାଇ ଦେଇକି।
ସେଟା ମିଠା ଲାଗୁଛି। ଟାଇଟ୍ ହଉଛି।
ମୋ ମା ସାଙ୍ଗେ ସାଙ୍ଗେ କେତେ ରକମ କରିକି ଦେଇଦେଲା। ମୁଁ ପଖାଳ ଖାଉଛି, ବାଇଗଣ ଟମାଟୋ ଭଜା, ଶାଗ ସେଠି ଏଠି ଅଛି, କଦଳୀ ଆଳୁ ମାଞ୍ଚୁ ମାଞ୍ଚୁ ବସିଲାଣି, ଖଟେଇ ରଖିଲେ ଟିକେ ପଛ।
ତମେ ଜାଣିନ, ତମ ଝିଅ ଜଣକୁ ଭଲ ପାଉଛି।
ମୋ ସବୁ ରହିଯାଏ, କିନ୍ତୁ ମୋ ଶାଗ ପଖାଳଟା ହବନି। ଆସୁନୁ, ଆସୁନୁ, ଖାଇବୁ? ଖାଇବୁନି? ନ ଖା। ମୋ ମା ଶାଗ କରିଦେଇଛି, ମୁଁ ଶାଗ ପଖାଳ ଖାଇବି।
ମୋତେ ଏବେ ନା ଖାଇବା ପାଇଁ।
ଶାଗ ପଖାଳ। ଆମ ଘରେ ସକାଳୁ ପଖାଳ ଖାଇଥିଲି ଏଠି।
ଆଜି ଗରମ ଖାଇମି କାକା ଘରେ। କାକା ଡାକିଥିଲେ ଗରମ ଖାଇବାକୁ।
ୟାର ଜାମା ପ୍ୟାଣ୍ଟ ନାହିଁ, ଏ ଜାମା ପ୍ୟାଣ୍ଟ ହଜି ଯାଇଛି। ଯିଏ ପାଇଏ ହଜି ଖୋଜିକି ୟାକୁ ଆଣିକି ଦେବେ। ଏ ହଜି ଯାଇଛି, ପାଉନି ତା ଜାମା ପ୍ୟାଣ୍ଟ। ତରକାରୀ ଖରାପ ନାଇଁ, ଖରାପ ଖାଲି ହି ହି ହି, ଖରାପ। ସୁଦୁ କାମ କରୁନି, ଖାଲି ଖାଉଛି, ଶୋଉଛି। ମୁଁ ଆଇଥିଲି, ସେ ଶୋଇଥିଲା। କଣ ମିଛର? ସତର।
ଏଇ ଯୋଉ ଦେଖୁନ, ଏମିତି ଢଙ୍ଗ ଢଙ୍ଗ ହଉଛି। କିଛି ହଉନି। ବୁଝିପାରିଲେ ସେ କଣ କହିଲା? କଣ କହିଲା?
ପତଳା ମାନେ ଶୀଘ୍ର ଯାଇକି ଶୀଘ୍ର ସବୁ କାମ କରିପାରିବେ।
କରିପାରିବେ ବି।
ଯେମିତି ଯାଇକି ସେମିତି ଶୀଘ୍ର ଚାଲି।